ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯେମିତି ସରକାରଙ୍କ ସାବତ ପୁଅ। କାହିଁକି ନା ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତ୍ୟେକ ଦିନ 300ରୁ 400 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ମାତ୍ର ଉଚିତ ସ୍ୱାସ୍ଥ୍ୟସେବା ସହିତ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ଭଦ୍ରକ ଓ କଟକ ସ୍ଥାନାନ୍ତରିତ ହେଉଛନ୍ତି। ଆହୁରି ମଧ୍ୟ ଗୋଷ୍ଠୀ କିଛି କର୍ମଚାରୀ ଜିଲ୍ଲା ଚିକିତ୍ସାଳୟ ଭଦ୍ରକରେ ଡେପୁଟେସନ କାର୍ଯ୍ୟରତ। ତଥ୍ୟ ଅନୁଯାୟୀ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି 248.20 ବର୍ଗ କିଲୋମିଟର ବିଶିଷ୍ଟ। ମୋଟ 31ଟି ପଞ୍ଚାୟତରେ 153 ଗୋଟି ରାଜସ୍ୱ ଗ୍ରାମ ଜନସଂଖ୍ୟା ନିର୍ଭର କରିଥାନ୍ତି। ତନ୍ମଧ୍ୟରୁ ଲୋକସଂଖ୍ୟା ଥିବା 140ଟି ଗ୍ରାମ ଓ ବେଛୁପରି 13ଟି ଗ୍ରାମ ମାତ୍ର। ଏଠାରେ 135ଟି ଗାଁ କଲ୍ୟାଣ ସମିତି କାର୍ଯ୍ୟ କରୁଥିବା ବେଳେ ଗୋଟିଏ ଏରିଆ ଡାକ୍ତରଖାନା, 11ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ 28ଟି ଉପସ୍ୱାସ୍ଥ୍ୟକେନ୍ଦ୍ର, 4ଟି ହୋମିଓପାଥିକ ଚିକିତ୍ସା କେନ୍ଦ୍ର ଓ ଗୋଟିଏ ଆୟୁର୍ବେଦ ଚିକିତ୍ସା କେନ୍ଦ୍ର ଅଛି। ଆଉ ମଧ୍ୟ 185 ଜଣ ଆଶାକର୍ମୀ କାର୍ଯ୍ୟ କରୁଥିବା ବେଳେ 353ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଜଡ଼ିତ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ସର୍ଜରୀ ବିଭାଗ ଓ ମେଡିସିନ ବିଭାଗରେ ସ୍ପେଶାଲିଷ୍ଟ ନଥିବା ବେଳେ 5 ଜଣ ଡାକ୍ତରୀ ପଦବ ମଧ୍ୟରୁ 4 ପଦବୀ ଖାଲି ପଡ଼ିଥିବା ବେଳେ ଜଣଙ୍କୁ ଧାମନଗର ଏନ୍ଏସି ଅଧୀନରେ ଥିବା ଡାକ୍ତରଖାନାକୁ ଡେପୁଟେସନରେ ନିଆଯାଇଛି। ମହିଳା ସ୍ୱାସ୍ଥ୍ୟକର୍ମୀ 4, ପୁରୁଷ ସ୍ୱାସ୍ଥ୍ୟକର୍ମୀ 10, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା 4, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ 6, ସୁପରଭାଇଜର 4, ଷ୍ଟାଫ୍ ନର୍ସ 4, ଚତୁର୍ଥ ଶ୍ରେଣୀ କର୍ମଚାରୀ 6ଟି ପଦ ଅଦ୍ୟାବଧି ଖାଲି ପଡ଼ି ରହିଛି। ସେହିପରି ଏଠାରେ ଏତେ ଗୁଡ଼ାଏ ପଦ ଖାଲି ଥିବା ସତ୍ତ୍ୱେ ବି ଡକ୍ଟର ଦୀପକ ନାୟକ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଦେବାଶିଷ ସାହୁ, ସିନିୟର ହେଲ୍ପର ସଞ୍ଜୟ କୁମାର ମହାନ୍ତି ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସଞ୍ଜୁଲତା ଷଡ଼ଙ୍ଗୀ ପ୍ରଭୃତିଙ୍କର ବର୍ଷ ବର୍ଷ ଧରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନାମ ଥାଇ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀକୁ ହାତ ବାରିଶ କରି ନିଜ ସୁବିଧା ମୁତାବକ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରିଚାଲିଛନ୍ତି। ଏହା ଧାମନଗରବାସୀଙ୍କ ପାଇଁ ଚିନ୍ତାର କାରଣ ହେଉଛି, ଯାହା ସାହସରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏକ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ଆହୁରି ମଧ୍ୟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଖଡ଼ିମାହାରା ଓ ବେତାଳି ଗାଁ ଆଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଡାକ୍ତର ମଧ୍ୟ କେହି ନାହାନ୍ତି, ଯାହାଦ୍ୱାରା ଧାମନଗର ବ୍ଲକର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏ ସମ୍ବନ୍ଧରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସାମନ୍ତ ସିଂହାର କହିବା ଅନୁଯାୟୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏମାନେ ଡେପୁଟେସନରେ ଯାଇଛନ୍ତି। ଏ ସଂକ୍ରାନ୍ତରେ ବାରମ୍ବାର ଚିଠି ମାଧ୍ୟମରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଠାରେ ନେତା ମାଳମାଳ, କିନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଚଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣ ପରିଚୟଟା ଦେବେ।
ମୁଁ ପ୍ରଭାକର ଦାସ, ମୋ ଘର ପଳିକିରି, ମୋ ବାପା ନାଁ ଗଙ୍ଗାଧର ଦାସ, ମୋ ବୟସ 50। ମୁଁ ସାରେ ମୁଁ ଜଣେ ଗରିବ ଚାଷୀ ମୂଲିଆ ଲୋକ ଆଜ୍ଞା। ବିଲରେ ସାରେ ବିଷ ପକାଉଥିଲି, ଛନ୍ଦି ହେଇକି ପଇନି। ମୋ ଗୋଡ଼ଟା ସାରେ 4 ଦିନ ହେଲା, 6 ଦିନ ହେଲା ଗୋଡ଼ଟା ଆଣ୍ଠୁ ବିନ୍ଧୁଛି। ହଁ, ମୁଁ ଏଠି ମେଡ଼ିକାଲକୁ ଆସି କହିଲା ବେଳକୁ କହୁଛନ୍ତି ଆମର ନାହିଁ, ପ୍ଲେଟ୍ ନାହିଁ, ଇଏ ନାହିଁ। ମୁଁ ଟିକେ ଏକ୍ସରେ କର, ମୋ ଗୋଡ଼ ବିନ୍ଧୁଛି। ହଁ, ଆମେ କ'ଣ କରିବୁ? ଆମ ପାଖରେ ପ୍ଲେଟ୍ ନାହିଁ, ଜିନିଷ ନାହିଁ, ଆମେ କରିମୁ କ'ଣ?
କେତେ ଦିନ ହେଲା ଆସୁଛନ୍ତି?
ମୁଁ ଆଜି 5-6 ଦିନ ହେଲା ଆଉଛି। ବିଲରେ ପଡ଼ିଥିନି। ମୋ ଗୋଡ଼ ଦେଖନ୍ତୁ ଆଜ୍ଞା, ମୁଁ ଚାଲିପାରୁନି, ଖଣ୍ଡେ ବାଡ଼ି ଧରିକି ଡେଲି ସାର୍ ଆସୁଛି। ମୁଁ ଗରିବ ଲୋକ ଆଜ୍ଞା।
ଡେଲି ଆସିଲା ପରେ ଆପଣ କହୁଛନ୍ତି
ନାଇଁ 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 ଆଜ୍ଞା ସାର୍।
ମା, ତୁମ ନାଁଟା କହିଲେ?
ମରିୟମ ବିବି।
କୋଉଠୁ ଆସିଥିଲେ?
ହାବିବନଗର।
କ'ଣ ହେଇଛି ଆପଣଙ୍କର?
ଆଉ କମର କ'ଣ ଇଏ ହେଇଯାଇଛି, ସେ କହୁଛନ୍ତି ପ୍ଲେଟ୍ ଫିଲେଟ୍ ନାହିଁ।
ଏକ୍ସରେ କରିବା ପାଇଁ ବାହାରକୁ ପଠେଇଲେ ନା ଏଇଠି କଲେ?
ନା, କହି ଏଇଠୁ କରିବେ, ଏଇଖିଣା ନାହିଁ, ପରେ ବୁଝିକି ଆସିବ।
କୋଉ ଦିନ କରିବେ ଏଠି ବୋଲି କହିଲେ?
ସେଟା କହିଲେ ନାହିଁ, କହିଲେ ଔଷଧ ନେଇଯାଆନ୍ତୁ।
ଆପଣ ପରିଚୟଟା ଦେବେ। ପରିଚୟଟା ଦେଲେ।
ମୋ ନାଁ ସୁରେନ୍ଦ୍ର ଜେନା, ଘର ହେଉଛି ଚୂଡ଼ାକୁଟି। ତେଣୁ ମୋର ଏଇ ଛୋଟା ଗୋଡ଼ ମୁଁ ପଡ଼ିଗଲି, ଏ ହାତ ଭାଙ୍ଗି ଯାଇଛି। ତେଣୁ ମୁଁ ଆସିଥିଲି ତାମାନେ ସରକାରୀ ସାହାଯ୍ୟରେ ହେବା ପାଇଁ ଏକ୍ସରେ। ତେଣୁ ଆସିକି ପହଞ୍ଚିଲା ପରେ ସେ ମନା କଲେ ଯେ ତାଙ୍କ ପାଖରେ ପ୍ଲେଟ୍ ନାହିଁ। ଆମେ କ'ଣ କରିବୁ? ମୋର ବାଧ୍ୟ ହେଇକି କରିବା।
କେତେଥର ଆଇଲେଣି?
ନା, ମୁଁ ଏଇ ଥରକ ଆସିଛି।
ଆଜ୍ଞା।
ଏଇ ଥରକ ଆସିଛି।
ଧାମନଗରରୁ ଫିରୋଜ ସାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।